ଓଡ଼ିଶାରେ ଓମିକ୍ରନ୍ ଚିହ୍ନଟ ପରେ ଆକ୍ସନ ମୋଡ୍ରେ ସରକାର। କୋଭିଡ ନିୟମର କଡ଼ା ଅନୁପାଳନ ଉପରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ପାଞ୍ଚ ସୂତ୍ରୀ ନୀତି ଆପଣାଇବାକୁ ନିଷ୍ପତ୍ତି। ଦୈନିକ 70,000 ଟେଷ୍ଟିଂ ଏବଂ ଜାନୁଆରୀ 15 ସୁଦ୍ଧା 100% ଟିକାକରଣ ପାଇଁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ଘାରୁଛି ଓମିକ୍ରନ୍ ଚିନ୍ତା। ଦିଲ୍ଲୀରେ ବଡ଼ଦିନ ଏବଂ ନୂଆବର୍ଷ ସମାବେଶ ଉପରେ ରୋକ। ହରିୟାଣାରେ ଜାନୁଆରୀ 1ରୁ କେବଳ ଦୁଇ ଡୋଜ୍ ଟିକା ନେଇଥିଲେ ସର୍ବସାଧାରଣ ସ୍ଥାନକୁ ଯିବାକୁ ଅନୁମତି। ଏପଟେ ବୁଷ୍ଟର ଡୋଜ୍ ନେଇ ଆଲୋଚନା ଚାଲିଥିବା କହିଲେ ନୀତି ଆୟୋଗ ସଦସ୍ୟ ଭିକେ ପଲ୍। ପୁଣି ବଦଳିବ ପଞ୍ଚାୟତ ନିର୍ବାଚନ ସଂରକ୍ଷଣ ତାଲିକା। ବିଜ୍ଞପ୍ତି ପ୍ରତ୍ୟାହାର ସହିତ ଆସନ୍ତା 27 ତାରିଖରେ ସାନି ଲିଷ୍ଟ ପ୍ରକାଶ ନେଇ ହାଇକୋର୍ଟକୁ ଜଣାଇଲେ ରାଜ୍ୟ ସରକାର। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଏଥର ଓବିସିଙ୍କୁ ମିଳିବ ନାହିଁ ରିଜର୍ଭେସନ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଟଙ୍କା ବର୍ଷା। ବିଜୁ ପକ୍କା ଘର ଏବଂ ଆବାସ ଯୋଜନାରୁ ବଞ୍ଚିତ ହିତାଧିକାରୀଙ୍କୁ ସହାୟତା ପରେ ବିଏସ୍କେୱାଇ କାର୍ଡଧାରୀଙ୍କ ପାଇଁ 1000 ଲେଖାଏଁ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବିରୋଧୀ କହିଲେ ଭୋଟ ପାଇଁ ଟଙ୍କା, ଜବାବ ରଖିଲା ବିଜେଡି। କିନ୍ନରକୁ କେବେ ମିଳିବ ସୁରକ୍ଷା, ସମାନତା ଏବଂ ସାମାଜିକ ନ୍ୟାୟ? ବାରମ୍ବାର ଦାବି ଏବଂ ଆନ୍ଦୋଳନ ପରେ ଟ୍ରାନ୍ସଜେଣ୍ଡର ପର୍ସନ୍ସ ପଲିସି 2021 ମାଧ୍ୟମରେ ମତାମତ ଲୋଡ଼ିଲେ ସରକାର। ରାଜ୍ୟରେ କେମିତି ହୋଇଛି କିନ୍ନରଙ୍କ ସ୍ଥିତି, ଦେଖିବା ରିପୋର୍ଟ। ଭୁବନେଶ୍ୱର ବଡ଼ଗଡ଼ ଟ୍ୟୁସନ ସାର୍ଙ୍କର ଖେଳ ଖତମ। ଦୁଇ ନାବାଳିକାଙ୍କ ସହିତ ସାର୍ଙ୍କୁ ସମ୍ବଲପୁର ଭଡ଼ା ଘରୁ ଉଦ୍ଧାର କଲା ପୋଲିସ। କାହିଁକି ନେଇଥିଲା, କ'ଣ ଥିଲା ଉଦ୍ଦେଶ୍ୟ, ଖୋଳତାଡ଼ କରୁଛି କମିଶନରେଟ୍ ପୋଲିସ। ଡେଟା ଚୋରି ଏବଂ ଫ୍ରଡ୍ ରୋକିବାକୁ ଜାନୁଆରୀ 1ରୁ ଡେବିଟ୍ ଏବଂ କ୍ରେଡିଟ୍ କାର୍ଡର ନୂଆ ନିୟମ। ଦେବାକୁ ପଡ଼ିବନି କାର୍ଡ ନମ୍ବର, ସିଭିଭି ଆଉ ଏକ୍ସପାୟରି ଡେଟ୍। ଅନଲାଇନ୍ ଟ୍ରାଞ୍ଜାକ୍ସନ ଲାଗି ଟୋକନ ଯୋଗାଇଦେବେ କାର୍ଡ ନେଟୱାର୍କ କମ୍ପାନୀ। ଶତ୍ରୁ ଶିବିରରେ ପ୍ରଳୟ ରଚିବ କ୍ଷେପଣାସ୍ତ୍ର ପ୍ରଳୟ। ଅବ୍ଦୁଲ କଲାମ ଦ୍ୱୀପରୁ ବାଲିଷ୍ଟିକ୍ ମିସାଇଲର ସଫଳ ପରୀକ୍ଷଣ କଲା ଡିଆରଡିଓ। 500ରୁ 1000 କିଲୋଗ୍ରାମର ଯୁଦ୍ଧାସ୍ତ୍ର ପରିବହନ ସହିତ ଲକ୍ଷ୍ୟଭେଦ କ୍ଷମତା 150ରୁ 500 କିଲୋମିଟର।